କଣ୍ଟାବାଞ୍ଜି ଧାମନଡଙ୍ଗା ସ୍ଥିତ ଉପକାରାଗାରରେ ଦୁଇଟି ଅମୃତଧାରା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। କିଛି ଦିନ ଆଗରୁ ବିଧାୟକ ତାଙ୍କ ସମର୍ଥକଙ୍କ ସହ ଜେଲ୍ ପରିଦର୍ଶନ କରିଥିଲେ। ସେତେବେଳେ ଅନ୍ତେବାସୀମାନେ ପିଇବା ପାଣି ସମସ୍ୟା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରିଥିଲେ।
ଗତଥର ଆମେମାନେ ଆସିଥିଲୁ ଦୀପାବଳି ଆପଣ ସାଙ୍ଗେ ମନାଇବା ଲାଗି ବା ଆପଣ ସାଙ୍ଗେ ମିଠା ଖାଇବା ଲାଗି, ଏବଂ ଆଜି ମଧ୍ୟ ସେଇ ସମୟରେ ସୁପରିଟେଣ୍ଡେଣ୍ଟ ମହୋଦୟା ରିକ୍ୱେଷ୍ଟ କରିଥିଲେ କି ସାର୍, ଜେଲରେ ପାଣି ବହୁତ ହାର୍ଡ ମିଳୁଛେ, କଏଦୀମାନଙ୍କୁ ବହୁତ ଅସୁବିଧା ହଉଛେ। ଆମେ ସମସ୍ତେ ଜାଣିଛୁ, ଭଲ ପାଣି ନାଇଁ ମିଳିଲେ ଖରା ଦିନେ ପରିସ୍ରା ପୋଡ଼େ ବା ପଥରୀରୁ ଧରିକରି ପାଇଲ୍ସ ବିଭିନ୍ନ ରୋଗ ହୁଏ। ତ ସୁପରିଟେଣ୍ଡେଣ୍ଟ ମହୋଦୟା ବୋଧେ ଏତେ ବଢ଼ିଆ କାମ ଲାଗି ରିକ୍ୱେଷ୍ଟ କରିଥିଲେ, ଆମେ ଇମିଡିଏଟଲି ଯୋଗାଡ଼ କରିଦେଇଥିଲୁ ବଡ଼ ଆର, ଯାହାଦ୍ୱାରା ଆପଣମାନଙ୍କର ସ୍ୱାସ୍ଥ୍ୟ ଭଲ ହେବା। ତାଙ୍କୁ ମୁଁ ଏଥିଲାଗି ଧନ୍ୟବାଦ ଦେବା ଲାଗି ଚାହେଁ। ଆମେ ବି ବହୁତ ସମୟ ବିଭିନ୍ନ ଜେଲ୍, ସବ୍ ଜେଲ୍ରୁ ଧରିକରି ଡିଷ୍ଟ୍ରିକ୍ଟ ଜେଲ୍, ସେଣ୍ଟ୍ରାଲ ଜେଲ୍, ବିଭିନ୍ନ ପ୍ରଦେଶର ଏବଂ ଭାରତବର୍ଷର ଐତିହାସିକ ଜେଲ୍ ଯେନ୍ଟା ଅଛେ, ଯେନେ ଭାରତବର୍ଷର ଫ୍ରିଡମ ଫାଇଟରକୁ ରଖାଯାଉଥିଲା, ସେଲୁଲାର ଜେଲ୍ ପର୍ଯ୍ୟନ୍ତ ପୋର୍ଟ ବ୍ଲେୟର ଆମେ ଦେଖିଛୁ କେନ୍ ହିସାବରୁ କଠିନ ଦଣ୍ଡ ବା କେନ୍ ହିସାବରୁ ସେମାନଙ୍କର ଗୋଟେ ଦଣ୍ଡ ଭଳିଆ ରଖାଯାଉଥିଲା। କିନ୍ତୁ ଏବେ ସରକାର ବାହାଦୁର ଆପଣମାନଙ୍କୁ ସବୁ ସୁବିଧା ଯୋଗାଇ ଦେଇଛନ୍। ଏବଂ ଚିନ୍ତା କରୁନ୍, ଆପଣ ଗୋଟେ ଏମିତି ଜେଲର ପାଇଛନ୍ତି, ସୁପରିଟେଣ୍ଡେଣ୍ଟ ପାଇଛନ୍ତି ଜେଲରେ, ଯେ ଆପଣମାନଙ୍କର ଚିନ୍ତା କରୁଛେ, ନିଜର ପିଲା ଭାଇ ଭଲ ଭଳିଆ ଆପଣଙ୍କର ଚିନ୍ତା କରୁଛେ। ଏବଂ ତାଙ୍କର ରିକ୍ୱେଷ୍ଟରେ ଏଖା ଆଜି ଆମେ ଏଟା ଯୋଗାଡ଼ କରିବା ଲାଗି ଦୁଇ ଦୁଇଟା ସମ୍ଭବ ହେଇଛୁ, ଗୋଟେ ଆପଣମାନଙ୍କର ଲାଗି ଏବଂ ଆପଣଙ୍କୁ ବି ଦେଖି ଭେଟି ଯେନ୍ମାନେ ହେବେ ଭିଜିଟର, ସେମାନଙ୍କର ଲାଗି ବି ଅଫିସ ଲାଗି ଅଛେ, ଯାହାଦ୍ୱାରା ଆପଣମାନଙ୍କର ସ୍ୱାସ୍ଥ୍ୟ ଭଲ ହେବା। ଆପଣ ସବ୍ ଜେଲରୁ ବାହାରିଲା ପରେ ଯେନ୍ତା ଇନେ ଆସିଥିଲେ, ସେଇ ହିସାବରୁ ଏକା ଭଲ ହୃଷ୍ଟପୁଷ୍ଟ ହେଇକରି ଭଲ ଦେଖା କରି ଆପଣମାନେ ବାହାରିବେ। କିନ୍ତୁ ବାହାରିଲା ପରେ ଏସବୁ କାମ ନାଇଁ କରିବେ, ଭଲ ମନୁଷ୍ୟ ହେବେ ବୋଲିକରି ମୁଁ ଭଗବାନ ଜଗନ୍ନାଥ ପାଖେ ପ୍ରାର୍ଥନା କରୁଛି। ଧନ୍ୟବାଦ।